ଗୁରୁବାର ଦିନ ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ମାନପୁର ଛକରେ ଚଢ଼ାଉରେ ୫୦ଲିଟର ଦେଶୀମଦ ଜବତ, ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ସସ୍ମିତା ହୋତା ଓ ଡୋଲିପୁର ଅବକାରୀ ବିଭାଗ ଅଧିକାରୀ ବିଭୁ ପ୍ରସାଦ ସାହୁଙ୍କ ପକ୍ଷରୁ ଯାଜପୁର ରୋଡ ଥାନା ଅନ୍ତର୍ଗତ ମାନପୁର ଛକରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ନିକଟରୁ ୫୦ଲିଟର ଦେଶୀମଦ ଜବତ କରିଥିବା ବେଳେ ସେଠାରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ସୁକିନ୍ଦା ଥାନା କନ୍ତିରା ଗ୍ରାମର ଘନଶ୍ୟାମ ତରାଇଙ୍କ ପୁଅ ସୁଶାନ୍ତ ବୋଲି ଜଣାପଡ଼ିଛି। ସେପଟେ ଗିରଫ ପରେ ଅବକାରୀ ବିଭାଗ କେସ୍ ନମ୍ବର 218/25 ମାମଲା ରୁଜୁ କରି ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଛି। ଏ ଚଢ଼ାଉରେ ଏସ୍ଆଇ ରଶ୍ମିରେଖା ଜେନା, ରଞ୍ଜନ ପାତ୍ର, ଚଗଲା ମଲ୍ଲିକ ପ୍ରମୁଖ ସାମିଲ ଥିଲେ। Bureau report, the S live.